ନମସ୍କାର, ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅଭିନନ୍ଦନ ସହିତ ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ। ଆଜି ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ। ଶ୍ରୀଜୀଉଙ୍କ ମକର 84 ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼। ଖୋର୍ଦ୍ଧା ଅଟ୍ରି ହଟକେଶ୍ୱର ପୀଠରେ ବୁଡ଼, ଯାଜପୁର ବରୁଣେଶ୍ୱର ପୀଠରେ 9 ଦିନ ଧରି ଚାଲିବ ମେଳା। ସେବାୟତଙ୍କ ମଧ୍ୟରେ ବିବାଦ। ମକର ସଂକ୍ରାନ୍ତିରେ ଉପବାସରେ ରାଜଧାନୀର ଆରାଧ୍ୟ ପ୍ରଭୁ ଶ୍ରୀଲିଙ୍ଗରାଜ। ମଙ୍ଗଳବାର ରାତି 9ଟାରୁ ବନ୍ଦ ରହିଛି ନୀତିକାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଜାଡ଼ରେ ଥରୁଛି ଓଡ଼ିଶା। 5 ଜିଲ୍ଲାରେ ପ୍ରବଳ ଶୀତ ଲହରୀ। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। 5 ଦିନ ଯାଏଁ ନାହିଁ ନିସ୍ତାର। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ 2 ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ। ଏମ୍ସକୁ ପଠାଗଲା ରକ୍ତ ନମୁନା। ସଂକ୍ରମଣ ରୋକିବାକୁ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଟିମ୍ ଗଠନ। ଓଡ଼ିଶା ପାଇଁ ବଢ଼ିଲା ଭୟ। ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାର୍ଯ୍ୟ। ସମସ୍ତ ବିଭାଗ ଓ ଜିଲ୍ଲାପାଳମାନଙ୍କୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଚିଠି। ନିୟମ ଅବମାନନା କଲେ ଜାରି ହେବ କାରଣ ଦର୍ଶାଅ ନୋଟିସ୍। ଅନୁଗୁଳର ବ୍ୟବସାୟୀଙ୍କ ଘରେ ଜିଏସ୍ଟି ରେଡ୍। 12 ଘଣ୍ଟା ଧରି ଚାଲିଲା ଚଢ଼ାଉ। ଜିଏସ୍ଟି ଟିମ୍ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଚଢ଼ାଉରେ ସାମିଲ 12 ଜଣିଆ ଟିମ୍। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟିଲେ 9 ବିଧାୟକ। ନିର୍ବାଚନ ମଣ୍ଡଳୀର ସମସ୍ୟା ଓ ସଂଗଠନ ସମ୍ପର୍କରେ ହେଲା ବିସ୍ତୃତ ଆଲୋଚନା। ସଂଗଠନକୁ ମଜବୁତ ସହ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ବିଧାୟକଙ୍କ ପରାମର୍ଶ। ସୁକିନ୍ଦାଗଡ଼ରେ ବୁଲୁଛି ଜଙ୍ଗଲୀ ଦନ୍ତା। ଜନବସତି ମୁହାଁ ଗଜରାଜ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ରହିବାକୁ ବନ ବିଭାଗର ଅପିଲ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉତ୍ସବ ମୁଖର ଯାଜପୁରର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ବରୁଣେଶ୍ୱରଙ୍କ ପୀଠ। ବାବା ବରୁଣେଶ୍ୱର ବର୍ଷ ସାରା ପାଣି ଭିତରେ ବୁଡ଼ି ରହୁଥିବା ବେଳେ ଆଜିର ଦିନରେ ପାଣିରୁ ବାହାରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ବାବା ବରୁଣେଶ୍ୱରଙ୍କୁ ଆଜିର ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ଶ୍ରଦ୍ଧାଳୁ ରାତି 3ଟାରୁ ଭିଡ଼ ଲଗାଇ ବାବାଙ୍କ ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ ଭିଡ଼ ଜମାଇଛନ୍ତି। ଏହି ଅବସରରେ 9 ଦିନ ବ୍ୟାପୀ ମେଳା ଓ ଯାତ୍ରା ମହାସମର ଦେଖିବାକୁ ମିଳିବ। ଗଣପର୍ବ ମକରକୁ ବେଶ ଧୁମଧାମର ସହ ପାଳନ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାବାସୀ। ମକର ପଲ୍ଲା ଜାଳିବା ସହ ଆରମ୍ଭ ହୋଇଛି ମକର ପର୍ବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଉଦଳା ପ୍ରତିନିଧି ଅଭିଜିତ ବେହେରା।
ମୟୂରଭଞ୍ଜର ଗଣପର୍ବ ହେଉଛି ମକର ଏବଂ ମକର ପାଇଁ କେବଳ ଜିଲ୍ଲା ନୁହେଁ କିମ୍ବା ରାଜ୍ୟ ନୁହେଁ, ହିନ୍ଦୁ ପରମ୍ପରାର ଯେତେ ସବୁ ଲୋକମାନେ ଅଛନ୍ତି, ଓଡ଼ିଶା କୁହନ୍ତୁ, ଓଡ଼ିଶା ବାହାରେ କୁହନ୍ତୁ, ସମସ୍ତଙ୍କ ପାଇଁ ମକର ହେଉଛି ସ୍ପେଶାଲ। ଆମେ ବର୍ତ୍ତମାନ ସମୟ ହେବ ରାତି 4ଟା, ଆମେ ଅଛେ ଉଦଳାର ଜଗନ୍ନାଥରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ଦୃଶ୍ୟ ହେଉଛି ମକର ପଲ୍ଲାର ବା ଆଦିବାସୀ ପରମ୍ପରାରେ ଏହାକୁ ବୁଢ଼ୀଗୁମ୍ମା କୁହାଯାଏ। ଏହାକୁ ଲଗେଇ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ତାଙ୍କ ପରମ୍ପରା ଅନୁଯାୟୀ ସେମାନେ ମକର ପଲ୍ଲାରେ ନିଆଁ ଲଗାନ୍ତି ଏବଂ ତାଙ୍କର ମାନେ ପୂର୍ବପୁରୁଷଙ୍କର ପିଣ୍ଡଦାନ ମଧ୍ୟ କରିଥାନ୍ତି। ଆମ ସହିତ ଜଣେ ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣଙ୍କର ଏଇ ଯେଉଁ ମକର ପଲା ବର୍ତ୍ତମାନ ନିଆଁ ଲଗାଗଲା, ଯେଉଁ ପୂଜା ପର୍ବାଣୀ ଯେଉଁ ଚାଲିଛି, ଏ କ'ଣ ପାଇଁ ଏଟାକୁ ଆୟୋଜନ କରାଯାଇଥାଏ ଏବଂ ମକର ଆପଣ କେବେଠାରୁ ପାଳନ କଲେଣି?
ସେଟା ଢେର ଆଗରୁ ଆମର ଅଛି, ଆମର ପରମ୍ପରା ଅଛି। ଆମର ମକର ପଲାଟା, ମକର ପଲା ଅଛି ଯେ ଆମର ଦୁଇଟା ବୁଢ଼ୀ କୁମ୍ଭା ବୋଲି କୁହାଯାଏ। ସେଠି ଆମେ ପୂଜା ପଟଳ କରିକି ଆମେ ଟିକେ ହାଣ୍ଡିଆ ପାଣି ଟିକେ ଆମେ ପୂଜା କରେ। ସେଠୁ ଦେଇକି ଆମେ ମକର ପଲାଟାକୁ ପୋଡ଼ି ଦିଏ। ପୋଡ଼ି ଦେଇକି ଆମେ ବର୍ଷରୁ ଥରେ। ଆଉ ଏଟା କାହିଁକି ପୋଡ଼ାଯାଏ, ମାନେ ଆମର ଶୀତ କମିବା ପାଇଁ ଆମେ ଏଟା ପୋଡ଼ି ଦଉଛେ।
ଆମେ ତ କାଲିଠୁ ମକର ପାଳୁଛୁ, କାଲି ସନ୍ଧ୍ୟାବେଳୁ। ତ କାଲି ସନ୍ଧ୍ୟାବେଳେ ଆମେ ଭାତ, ମାଂସ, ମାଛ ଆଉ ଲେଟ ବି କରିଛୁ। ଆଉ ତାପରେ ଆଜି ସକାଳେ ଅନ୍ଧାରୁ ଉଠିକିନା ପିଠା କରିଛୁ, ମାଂସ ପିଠା କରିଛୁ, ଆହୁରି ଗୁଡ଼ ପିଠା କି ଆଉ ଅଲଗା ବହୁତ ପ୍ରକାର ପିଠା। ଆଉ ସକାଳେ ଆମେ ଗୋଟେ କୁକୁଡ଼ା ମାରି ଦେଉଥାଉ ସକାଳୁ, ଯେମିତି ଏଇଟା ମକର ବୁଲାଟା ବୁଢ଼ୀ କୁମ୍ଭା ଇଏ କରାଯାଏ, ପୋଡ଼ାଯାଏ।
ମକରରେ ସେଲିବ୍ରେସନ୍ କରିବା ପାଇଁ କିମ୍ବା ମକରରେ ଯେଉଁ ଖୁସି ଅଛି, ଖୁସି ବାଣ୍ଟିବା ପାଇଁ ବର୍ଷକୁ ଥରେ ଅପେକ୍ଷା କରି ରହିଥାନ୍ତି ସ୍ଥାନୀୟ ଲୋକମାନେ। ଆମେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ମକର ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।
ଜାଡ଼ରେ ଥରୁଛି ଓଡ଼ିଶା। ଆଗାମୀ 4ରୁ 5 ଦିନ ଯାଏଁ ଜାଡ଼ରୁ ମିଳିବନି ନିସ୍ତାର। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ା ଓ ଖୋର୍ଦ୍ଧା ଜିଲ୍ଲାରେ ଶୀତ ଲହରୀ ପ୍ରବାହିତ ହେବ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହିତ ହେବା ଫଳରେ ଶୀତ ବଢ଼ିବାର ବି ଆଶଙ୍କା ରହିଛି। 2 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ଶୀତର ଲହରୀ ରହିବ। ଏଥିସହିତ ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ିର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 4ରୁ 5 ଦିନ ଯାଏଁ ତାପମାତ୍ରା ପରିବର୍ତ୍ତନର ସମ୍ଭାବନା ନାହିଁ। ଆଜି ପବିତ୍ର ମକର ସଂକ୍ରାନ୍ତି। ଭାରତର ସବୁ ପ୍ରାନ୍ତରେ ଏହାକୁ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଇଥାଏ। ଉତ୍ତର ଭାରତରେ ଏହାକୁ ଲୋହରୀ କୁହାଯାଉଥିବା ବେଳେ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କୁହାଯାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରିଥାନ୍ତି। ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳିଥାଏ। ପରମ୍ପରା ଅନୁସାରେ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ମକର ସଂକ୍ରାନ୍ତି ପାଇଁ ଆଜି ଘରେ ଘରେ ପ୍ରସ୍ତୁତ ହେବ ମକର ଚାଉଳ। ଠାକୁରଙ୍କ ପାଖରେ ଭୋଗ ଲଗାଇବା ସହିତ ମନ୍ଦିରମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ମକର ସଂକ୍ରାନ୍ତି ସମୟରେ ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ତେଣୁ ଏହି ଦିନ ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ, କ୍ଷୀର, ଗୋଲମରିଚ ଆଦି ମିଶାଇ ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ଅଟ୍ରି ହଟକେଶ୍ୱର ମହାଦେବଙ୍କ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ହଟକେଶ୍ୱର ମହାଦେବଙ୍କ ଦର୍ଶନ ସହ ଏଠି ଥିବା ପବିତ୍ର କୁଣ୍ଡର ଜଳ ପାଇଁ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଏହି ଶୈବପୀଠରେ ରହିଛି ଉଷ୍ଣ ପ୍ରସ୍ରବଣ କୁଣ୍ଡ। ବିଶ୍ୱାସ ରହିଛି, ଏହି କୁଣ୍ଡରୁ ବାହାରୁଥିବା ପାଣିରେ ଗାଧୋଇଲେ ଚର୍ମ ରୋଗ ଦୂର ହୋଇଥାଏ। ଏହିପରି ଏଠାରେ ମକର ମେଳାରେ ସନ୍ତାନ ପ୍ରାପ୍ତି ଆଶାରେ ଗୁଆ ଖୋଜା ପର୍ବ ଅନୁଷ୍ଠିତ ହୁଏ। କିଏ ସନ୍ତାନ ପ୍ରାପ୍ତି ପାଇଁ ମାନସିକ କରି ଧାଇଁ ଆସିଥାଏ ତ ଆଉ କିଏ ପରିବାରର ଶୁଭ ମନାସେ। ବିଶ୍ୱାସ ରହିଛି, ପ୍ରଭୁ ହଟକେଶ୍ୱରଙ୍କ ପାଖରେ ମାନସିକ କରି ବୁଡ଼ ପକାଇଲେ ବନ୍ଧ୍ୟା ନାରୀ ମାତୃତ୍ୱ ଲାଭ କରେ। ଯେଉଁଥିପାଇଁ ଭୋର 3ଟାରୁ ଏଠାରେ ଲାଗିଛି ନାହିଁ ନଥିବା ଭିଡ଼। ତେବେ ମାନସିକଧାରୀ ମହିଳାଙ୍କ ପାଇଁ ଯାତ୍ରୀ ବିଶ୍ରାମାଗାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୀଠରେ ମକର ସଂକ୍ରାନ୍ତିଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ ମେଳା ଚାଲିବ। ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜି ଭକ୍ତମାନଙ୍କୁ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏ ବେଶରେ ଶ୍ରୀଜୀଉଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା, ଚୂଳମାଳ ଲାଗି କରାଯାଇ 6 ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଇଥାଏ। ଆଲାମଚଣ୍ଡୀ ମନ୍ଦିରରୁ ଆସିଥିବା ମକର ତାଡ଼କୁ ଭୋଗମଣ୍ଡପରୁ ଆଣି ସେବାୟତମାନେ ସେଥିରେ ମକର ଚାଉଳ ପ୍ରସ୍ତୁତ କରିଥାନ୍ତି। ଏଥିସହିତ ଶ୍ରୀଜୀଉଙ୍କୁ ମକର 84 ବେଶ କରାଯିବା ସହିତ ପ୍ରସ୍ତୁତ ହୋଇଥିବା ମକର ଚାଉଳକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଛି। ମହାପ୍ରଭୁଙ୍କ ମକର ଚାଉଳ ପ୍ରସାଦ ରୂପରେ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାର୍ଯ୍ୟ। ଏଥିପାଇଁ ସମସ୍ତ ବିଭାଗ ଓ ଜିଲ୍ଲାପାଳମାନଙ୍କୁ ଚିଠି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି ହେଲା ସୁବିସ୍ତୃତ ନିର୍ଦ୍ଦେଶାବଳୀ। ସରକାରୀ କାର୍ଯ୍ୟ ସମ୍ପାଦନ ପାଇଁ ଗୁରୁତ୍ୱ ଅତ୍ୟନ୍ତ ଜରୁରୀ। ଏହାକୁ ଅବମାନନା କରୁଥିବା ଅଧିକାରୀଙ୍କୁ ପ୍ରଥମେ ଏ ସମ୍ପର୍କରେ ସତର୍କ କରାଯିବ ଏବଂ ଆବଶ୍ୟକ ହେଲେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲା ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ, ସମସ୍ତ ସରକାରୀ ପରିଚାଳିତ ପ୍ରତିଷ୍ଠାନ ଏହି ନିୟମ ଅନୁପାଳନ କରିବେ। ବିଭିନ୍ନ ନିଗମ, ପୌର ସଂସ୍ଥା ଏବଂ ସ୍ୱାୟତ୍ତଶାସିତ ସଂସ୍ଥା, ସଂଗଠନ ଇତ୍ୟାଦି ଏ ନିର୍ଦ୍ଦେଶନାମାକୁ ପାଳନ କରିବେ। ପ୍ରଶାସନିକ ଭାଷା ଅଭିଧାନ ନିରନ୍ତର ଅପଡେଟ୍ ଏବଂ ସରକାରୀ କାର୍ଯ୍ୟାଳୟରେ ବ୍ୟବହାର କରାଯିବା ଉଚିତ। ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆବଶ୍ୟକୀୟ ପଦକ୍ଷେପ ନେବା ଉଚିତ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସାଧାରଣ ପ୍ରଶାସନ ବିଭାଗର ସଚିବ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଘରୋଇ ହସ୍ପିଟାଲରେ 2 ଜଣ ନର୍ସ ସନ୍ଦିଗ୍ଧ ନିପା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କଠାରେ ରହିଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଛି।
ସେମାନଙ୍କ ନମୁନା ଏମ୍ସକୁ ପଠାଯାଇଛି। ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଦଳ ଗଠନ ହୋଇଛି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଥିବାରୁ ଓଡ଼ିଶା ପାଇଁ ଏହା ଭୟ ବଢ଼ାଇଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହାନ୍ତି। କୋଭିଡ ପରିସ୍ଥିତିରେ ଅନ୍ୟ ରାଜ୍ୟ ଏବଂ ବିଦେଶରୁ ଆସିଥିବା ବ୍ୟକ୍ତିଙ୍କ ଜରିଆରେ ଯେଉଁଭଳି ସଂକ୍ରମଣ ବ୍ୟାପିଥିଲା, ତାହାର ଭୟ ଏବେ ବି ମନରୁ ଯାଇନି। ପଶୁ ସଂକ୍ରମିତ ଖାଦ୍ୟ କିମ୍ବା ସିଧାସଳଖ ମଣିଷକୁ ନିପା ଭୂତାଣୁ ବ୍ୟାପିଥାଏ। ସଂକ୍ରମିତ ଲାଳ, ମଳ, ମୂତ୍ର ଏବଂ ରକ୍ତ ଜରିଆରେ ଏହା ବ୍ୟାପିବାର ଆଶଙ୍କା ଅଧିକ। ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଜ୍ୱର ସହ ମୁଣ୍ଡବିନ୍ଧା, ଗଳା ଦରଜ, ଡାଇରିଆ, ବାନ୍ତି, ମାଂସପେଶୀରେ ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହୋଇଥାଏ। ଗୁରୁତର ଆକ୍ରାନ୍ତ ବ୍ୟକ୍ତି କୋମାକୁ ଚାଲିଯିବାର ଆଶଙ୍କା ରହିଛି। ତେଣୁ ନିୟମିତ ହାତ ଧୋଇବା ସହ ସଂକ୍ରମିତ ଘୁଷୁରୀ ଏବଂ ବାଦୁଡ଼ିଙ୍କଠାରୁ ଦୂରେଇ ରହିବା ଆବଶ୍ୟକ। ନବୀନ ନିବାସରେ ବିରୋଧୀ ଦଳ ନେତାଙ୍କୁ ଭେଟିଲେ 9 ବିଜେଡି ବିଧାୟକ। ନିର୍ବାଚନ ମଣ୍ଡଳୀର ସମସ୍ୟା ଏବଂ ସଂଗଠନ ସମ୍ପର୍କରେ ହୋଇଛି ବିସ୍ତୃତ ଆଲୋଚନା। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ସହ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ନିର୍ବାଚନ ମଣ୍ଡଳୀର ବିକାଶ କାମ ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି। ବିଜୁ ଜନତା ଦଳର ଆଦର୍ଶରେ ଲୋକଙ୍କ ସେବା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ବୈଠକରେ ବିଧାୟିକା ମନୋରମା ମହାନ୍ତି, ବିଧାୟକ ସର୍ବଶ୍ରୀ ନିରଞ୍ଜନ ପୂଜାରୀ, ଅଶ୍ୱିନୀ ପାତ୍ର, ବ୍ରଜକିଶୋର ପ୍ରଧାନ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ଚକ୍ରମଣି କହଁର, ଗୌତମ ବୁଦ୍ଧ ଦାସ ଏବଂ ମାଧବ ଧଡ଼ା ଉପସ୍ଥିତ ଥିଲେ। ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ, ମଣ୍ଡିରେ ପକାଇଲେ ତାଲା। ଚାଷୀଙ୍କ ବଦଳରେ ବ୍ୟବସାୟୀଙ୍କ ଘରୁ ମିଲର ଧାନ ଉଠାଉଥିବା ଅଭିଯୋଗ। 10ଟି ଧାନ ଟ୍ରକକୁ ଅଟକ ରଖାଯାଇଥିବା ସୂଚନା। କୋରାପୁଟ ବୈପାରିଗୁଡ଼ା ବ୍ଲକ ରାମଗିରି ମଣ୍ଡିରୁ ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ମଣ୍ଡିରେ 70 ଜଣ ଚାଷୀଙ୍କ ପ୍ରାୟ 2800 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଟୋକନ ଆଳ ଦେଖାଇ ଏହାକୁ ନେଉନାହାନ୍ତି ମିଲର। ପ୍ରକୃତ ଚାଷୀଙ୍କ ଧାନ ନ ନେଇ ବ୍ୟବସାୟୀଙ୍କ ଘରୁ ଧାନ ନିଆଯାଉଥିବା ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇବା ସହିତ 10ଟି ଧାନ ବୋଝେଇ ଟ୍ରକକୁ ଚାଷୀମାନେ ଅଟକ ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଖୋଲିଲା ମଣ୍ଡି, ଉଠିଲା ଧାନ। ବିଭିନ୍ନ ସମବାୟ କେନ୍ଦ୍ରରେ ଆଜି ପୂଜାର୍ଚ୍ଚନା କରାଯାଇ ପ୍ରଥମ କରି ଉଠାଯାଇଛି ଚଳିତ ବର୍ଷର ଧାନ। ଯଦିଓ ବିଳମ୍ବରେ ଉଠିଛି ଧାନ, ତଥାପି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଚାଷୀଙ୍କ ମନରେ ଉତ୍ସାହ ରହିଛି। ମିଲର ବିଭିନ୍ନ ମଣ୍ଡିରେ ପହଞ୍ଚି ଧାନର ମାନ ନିରୂପଣ ସହିତ ଓଜନ କରି ଧାନ ଉଠାଉଛନ୍ତି। ବୋଲଗଡ଼ ବ୍ଲକର ବିଭିନ୍ନ ମଣ୍ଡିରୁ ଉଠିଛି ଧାନ। ବିଭିନ୍ନ ସମବାୟ କେନ୍ଦ୍ରର ମାତ୍ର ଅଳ୍ପ କିଛି ଚାଷୀଙ୍କୁ ଛାଡ଼ିଦେଲେ ଅନେକ ଚାଷୀଙ୍କ ପାଖକୁ ଏଯାଏଁ ଟୋକନ ବି ଆସିନଥିବା ଜଣାପଡ଼ିଛି। ସୁକିନ୍ଦାଗଡ଼ରେ ବୁଲୁଛି ଜଙ୍ଗଲୀ ଦନ୍ତା ହାତୀ। ଗାଁ ଭିତରେ ବୁଲୁଛି ଏହି ଦନ୍ତା ହାତୀ। ବଜାର ଠାରୁ ଆରମ୍ଭ କରି ଗାଁର ଗଳି ଭିତରେ ବୁଲୁଛି ହାତୀ। ଜନବସତି ଆଡ଼କୁ ହାତୀଟି ଆସିଥିବାରୁ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ତତ୍ପରତା ଦେଖାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ରହିବାକୁ ଅପିଲ କରିଛି ବନ ବିଭାଗ। ହାତୀଟି ଏବେ ସୁକିନ୍ଦାରୁ ବାହାରି ମଙ୍ଗଳପୁର ଆଡ଼କୁ ଯାଇଛି। ଗ୍ରୀଷ୍ମ ଋତୁ ନ ଆସୁଣୁ ବନାଗ୍ନି ଚିନ୍ତା। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ ଜିଲ୍ଲାରେ ଜଙ୍ଗଲ ନିଆଁ ରୋକିବାକୁ ଅନୁଗୁଳ ବନ ମଣ୍ଡଳ ପକ୍ଷରୁ ଏବେଠୁ ଆରମ୍ଭ ହୋଇଗଲାଣି ଆଗୁଆ ପ୍ରସ୍ତୁତି। ଜିଲ୍ଲା ବନମଣ୍ଡଳ କାର୍ଯ୍ୟାଳୟରେ ଆରସିସିଏଫଙ୍କ ଅଧ୍ୟକ୍ଷତାରେ 7 ଡିଭିଜନର ଡିଏଫ୍ଓ ଏବଂ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ଜଙ୍ଗଲ ନିଆଁ ଏଡ଼ାଇବା ପାଇଁ ତିଆରି ହେବ 5300 କିଲୋମିଟରରୁ ଅଧିକ ଫାୟାର ଲାଇନ୍ ବା ଅଗ୍ନି ନିରୋଧୀ ଲେଖା। ଜଙ୍ଗଲ ନିଆଁ ଲିଭାଇବାରେ ନିୟୋଜିତ ହେବ 50ଟି ସ୍ପେଶାଲ ଭେହିକିଲ। ଜଙ୍ଗଲରୁ ପତ୍ର ଉଡ଼ାଇବାକୁ ନିୟୋଜିତ ହେବ 720 ଲିଫ୍ ବ୍ଲୋୟର। ପାଲା, ଦାସକାଠିଆ, ଷ୍ଟ୍ରିଟ୍ ଆର୍ଟ ଭଳି ଲୋକକଳା ଜରିଆରେ 1150ରୁ ଅଧିକ ସଚେତନତା ଅଭିଯାନ କରାଯିବ ବୋଲି ସୂଚନା ଦେଇଛନ୍ତି ଆରସିସିଏଫ୍। ଆସନ୍ତା ଜାନୁଆରୀ 16ରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି 10ମ ସବ୍ ଜୁନିୟର ଜାତୀୟ ରଗ୍ବି ସେଭେନ୍ସ ଚାମ୍ପିଅନସିପ୍ 2025। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ତରଫରୁ ରଗ୍ବି ଇଣ୍ଡିଆ ଏବଂ ଓଡ଼ିଶା ଷ୍ଟେଟ୍ ରଗ୍ବି ଆସୋସିଏସନ ମିଳିତ ସହଯୋଗରେ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀରେ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ରଗ୍ବି ଇଣ୍ଡିଆ ସଭାପତିଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହି ପ୍ରତିଯୋଗିତାରେ ଉଭୟ ବାଳକ ଏବଂ ବାଳିକା ବର୍ଗରେ ସମୁଦାୟ 68ଟି ଲେଖାଏଁ ମ୍ୟାଚ୍ ଅନୁଷ୍ଠିତ ହେବ। ଅଂଶଗ୍ରହଣ କରୁଥିବା ଖେଳାଳିମାନଙ୍କ ପାଇଁ ରହିବାଠାରୁ ଆରମ୍ଭ କରି ଉଚ୍ଚକୋଟୀର ଆତିଥେୟତା, ଶୃଙ୍ଖଳିତ ମ୍ୟାଚ୍ ପରିଚାଳନା ପାଇଁ ଆନୁଷ୍ଠାନିକ ବ୍ୟବସ୍ଥା କରାଯାଇଛି।